ନା, ମୁଁ ଲଢ଼ିବିନି, ଆଗରୁ ଘୋଷଣା କରିଛି, ଆଜି ବି ଘୋଷଣା କରୁଛି ଆପଣମାନଙ୍କ ଜରିଆରେ। ମୋ ସାନ ପୁଅ ଜଟଣୀରୁ ଠିଆ ହେବ। ମୁଁ ତାକୁ 5 ବର୍ଷ ହେଲା, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ତାକୁ ଆଣିକି ବୁଲଉଛି ଚାରିଆଡ଼େ। ଏଇନା ମଧ୍ୟ ମୁଁ ଯାଇଥିଲି ଏଇନା ଜଟଣୀ ଏବଂ ତମାଣ୍ଡରେ ପ୍ରୋଗ୍ରାମ୍ ଥିଲା, ସାରିକି ଆସିଛି। ସେ ସେଇଠି ଅଛି, ସେ ଜଟଣୀରୁ ଠିଆ ହେବ।
ବଡ଼ ପୁଅ?
ବଡ଼ ପୁଅ ସେ ଗୋଟେ ଆମେରିକାର 27 ବର୍ଷ ଚାକିରି କଲା ପରେ ଗୋଟେ କ୍ୟାପ୍ଟେନ୍ ଅଛି, ସେ ଡାଇରେକ୍ଟର ଅଛି। ସେ ୱାର୍ଲଡର 7ଟା ବଡ଼ ପାହାଡ଼ ଉପରେ ଚଢ଼ି ଜଗନ୍ନାଥ ପତାକା ଉଡ଼େଇକି ଆସିଛି, ଆଇରନ୍ ମ୍ୟାନ୍ ଉପାଧି ପାଇଛି। ସେ ଆସିକି ସୋସିଆଲ ଆକ୍ଟିଭିଟି ଆଗରୁ କରେ, ଆସି କରୁଛି। ମୁଁ ତାକୁ ମୋର ବାଛିଛି, ସାନପୁଅ ଠିଆ ହେବ ଜଟଣୀ ମୋ ଜାଗାରେ, ବଡ଼ ପୁଅ ଯଦି ଠିଆ ହେବ ନିମାପଡ଼ା ମୋ ଶ୍ୱଶୁର ଘର, ମୋ ଶଳା ଯେ ସେ ବଡ଼ ବିଜନେସମ୍ୟାନ୍ ଗୋଟେ କାର୍ତ୍ତିକ ସ୍ୱାଇଁ, ଏବଂ ମୋ ପିଉସୀ ଘର, ମୋ ମାମୁଁ ଘର, ଅପା ଘର ଏସବୁ ସେଇ ଏରିଆରେ ବହୁତ ହୋଲ୍ଡ। ଇଏ ଟୋକା ମଧ୍ୟ ସବୁ ଗାଁକୁ ଯାଇ ଭାରି ପପୁଲାର। ଯଦି ସେ ଠିଆ ହେବ, ନିମାପଡ଼ାରୁ ଠିଆ ହେବ ବୋଲି ମୁଁ ସ୍ଥିର କରିଛି ମୋ ମନରେ।
ସାନ ପୁଅ ତ କହିଛି ଯେ ସେ କଂଗ୍ରେସରୁ ଛିଡ଼ା ହେବନି।
ସେ ଶୁଣ, ଏ ଦୁଇ ଜଣ ଯାକ ନିଜ ମେରିଟରେ ଅଛନ୍ତି, ଜ୍ଞାନ ଅର୍ଜନ କରିଛନ୍ତି। ମୁଁ ତା କଥାରେ ହସ୍ତକ୍ଷେପ କରିବିନି। ମୋତେ ଏଇନା ପଚାରୁଥିଲେ, ସେ କାଲି ଏଇଆ କହିଲା, ମୁଁ କହିଲି ମୁଁ କହିପାରିବିନି, ସେ ଯେଉଁଟା ଚଏସ୍ କରିବ। ଇଏ ସେମିତି କାହାକୁ କମେଣ୍ଟ ଦେଲା, କ'ଣ କଲା, ମୁଁ କହିପାରିବିନି, ଇଏ ଯେଉଁଟା ଚଏସ୍ କରିବ। କିନ୍ତୁ ମୁଁ ଯିଏ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, କଂଗ୍ରେସ କାମ କରିବି, ଏଇଆ ପ୍ରତିଜ୍ଞା।
ଆପଣ କାହା ପାଇଁ ପ୍ରଚାର ତାହେଲେ କରିବେ?
ପ୍ରଚାର ଯଦି କଂଗ୍ରେସରୁ ଠିଆ ହେବେ, କଂଗ୍ରେସର ପ୍ରଚାର କରିବି। ଯଦି କଂଗ୍ରେସରୁ ନ ଠିଆ ହେବେ, କଂଗ୍ରେସର ବିପକ୍ଷରେ ପଦେ ପାଟିରୁ ବାହାରିବନି, ମହାପାପ ମୁଁ କରିବିନି, କେବେ ହେବନି।